ଆଜି ପୁଣି କମିଲା ସୁନା ଦର। ଯଦି ଆପଣମାନେ ସୁନା ରୂପା ଗହଣା କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। କେତେ ଟଙ୍କା କମିଛି, ନୂଆ ଦର କେତେ ରହିଛି, ତାଜା ସୁନା ରେଟ୍, ରୂପା ରେଟ୍ କେତେ ରହିଛି, ଏହି ଭିଡ଼ିଓ ଜାଣିବା। ଯଦି ଆପଣ ବାହାଘର ପାଇଁ ସୁନା ରୂପା ଗହଣା କିଣିବାକୁ ଚାହୁଁଛନ୍ତି, କେତେ ଟଙ୍କା ଦେଇ ସୁନା କିଣିପାରିବେ ଘରୋଇ ବଜାରରୁ, ସମସ୍ତ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମତଃ ଆଜି ଆମ ରାଜଧାନୀ ଭୁବନେଶ୍ୱରରେ ସୁନା ଦର କମିଛି, ଯାହାକି 24 କ୍ୟାରେଟ୍ ସୁନାର ମୂଲ୍ୟ 1,25,000 ଟଙ୍କା ରହିଛି। ସେପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,650 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 93,800 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ଦେଶର ପ୍ରମୁଖ ସହର ମୁମ୍ବାଇରେ ଆଜିର ସୁନାର ଦର ଯଦି ଦେଖିବା, ତେବେ 1,25,180 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,650 ଟଙ୍କା ରହିଛି। ଏବଂ ଦେଶର ରାଜଧାନୀ ନୂଆଦିଲ୍ଲୀର ସରାଫା ବଜାରରେ ଆଜିର ସୁନାର ଦର ଆଂଶିକ ମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,25,230 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,800 ଟଙ୍କା ରହିଛି। ତ ଦର୍ଶକ ବନ୍ଧୁ, ଏଥିସହିତ ଯଦି ଆଜି ରୂପାର ମୂଲ୍ୟ ଦେଖିବା, ତେବେ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ରୂପାର ଦର କମିଛି ଏବଂ ରୂପା 1 କିଲୋ ପିଛା 1,75,000 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସୁନା ଓ ରୂପାର ତାଜା ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସର୍ବପ୍ରଥମେ ତାଜା ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।